ନମସ୍କାର। ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲରେ ଆଉ ଖୁସିରେ ଥିବେ। ମୁଁ ସୋନା ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସୋନା ଭିଲେଜ୍ ଲାଇଫ୍ ବ୍ଲଗ୍କୁ। ଆପଣମାନଙ୍କର ଦିନ ସବୁଠୁ ଭଲ ଆଉ ଖୁସିରେ ଯାଉ, ଏଇଟା ହିଁ ଠାକୁରଙ୍କ ପାଖରେ ମୋର ପ୍ରାର୍ଥନା। ତାହେଲେ ଚାଲନ୍ତୁ ଆରମ୍ଭ କରିବା ବ୍ଲଗ୍। ଏଇଠି ତ ଦେଖୁଥିବେ ବର୍ଷା ଆନ୍ଦି କେତେ ଜୋର ଉଠେଇଛି, ଆଉ ଆମେ ଗୋଟେ ଜାଗାକୁ ଯିବୁ ବୋଲି ବାହାରିଛୁ। ଆଉ ବର୍ଷା ପାଇଁ ଏବେ ଟିକେ ମାନେ ଓଦା ହେଇକି ବୋଧେ ଆମକୁ ଯିବାକୁ ପଡ଼ିବ। ଆଉ ବହୁତ ବର୍ଷା ଆନ୍ଦିଟା ଉଠେଇଛି, ଦେଖୁଥିବେ କେମିତି ବର୍ଷା ପାଗ, ପୁରା ଚାରିଆଡ଼େ ଅନ୍ଧାରିଆ ଅନ୍ଧାରିଆ ହେଇଯାଇଛି। ଆଉ ବର୍ଷା ପାଇଁ ଆମେ ଏବେ ବାହାରିଛୁ ଯିବୁ ବୋଲି ଗୋଟେ ଜାଗାକୁ। ଆମର ବୋଲବମ୍ ଜିନିଷ ଯେଉଁ ପାଣି ନେଇକି ଯିବେ ପିଲାମାନେ, ଘରେ ଯିବେ, ବୋଲବମ୍ ଜିନିଷ ପାଇଁ ଆମେ ଏବେ ବାହାରିଛୁ ଯିବା ପାଇଁ। ଆଉ ବୋଲବମ୍ ଜିନିଷ ଆଣିକି ଘରକୁ ଆସିବୁ। ବର୍ଷା ଆନ୍ଦି ତ ଦେଖୁଥିବେ କେତେ ଜୋର, ପୁରା ଚାରିଆଡ଼େ ଦେଖନ୍ତୁ ପୁରା ଅନ୍ଧାର ଅନ୍ଧାର କରିକି ରହିଛି। ଆଉ ଓଦା ହେଇକି ଭାବୁଛୁ, ଟିପି ଟିପି କରି ପକାଉଛି ବର୍ଷା ଟିକେ ଟିକେ, ଆଉ ଓଦା ହେଇକି ଆମକୁ ଏବେ ଯିବାକୁ ପଡ଼ିବ। ଆଉ ଏବେ ବାହାରି ସାରିଛୁ, ଆମେ ଯିବୁ ଏବେ। ଆଉ ସେଠି ଯାଏ କ'ଣ ଆମେ କିଣାକିଣି କରୁଛୁ ଦେଖିବେ ଆପଣଙ୍କୁ। ଆଉ ଏବେ ବାହାରି ସାରିଛୁ ଆମେ ଯିବୁ ବୋଲି। ତାହେଲେ କଣ୍ଟିନ୍ୟୁ ରୁହନ୍ତୁ ବ୍ଲଗ୍ରେ। ନନାଙ୍କ ଦୋକାନକୁ ଆସିଛୁ ଆମର ମାଲ ନେବା ପାଇଁ। ଦେଖୁଥିବେ ଦୋକାନଟି, ବୋଲବମ୍ ଦୋକାନ। ଦୋକାନ ଆସିଛୁ, ଏଇଠି ମାଲ ନେଇକି ଆମେ ଘରକୁ ଏବେ ଯିବୁ ପଳେଇ। ମାନେ ଦୋକାନର ମାଲ କରା ଚାଲିଛି, ଆଉ ଟିକେ ଟାଇମ୍ ତ ଲାଗିବ। ବଜାର ଭିତର ଆମର ଦେଖୁଥିବେ ଟିକେ ଦୋକାନ ସବୁ। ଏଇଠି ମାଲ ପାଇଁ ଆସିଥିଲୁ ଆମେ। ଆଉ ବୋଲବମ୍ ଟାଇମ୍ ଏଇ ସାତ ଜାଣିଥିବେ, ବୋଲବମ୍ ଯୋଗୁଁ ଏବେ ଦୁମାସି ପଡ଼ିଛି, ସେଥିପାଇଁ ଏଇ ଦୁଇ ପାଳି ଯାହା ଯିବେ ଲୋକ, ଆଉ ତ ଯିବେନି। ଆଉ ଏଠି ନନା ଦୋକାନକୁ ଆମର ଯେଉଁଠି ମାଲ ଯାଏ, ସେଇଠି ବି ଗୋଟେ ଦୋକାନ ରହୁଛି। ଏଇଟା ବି ଗୋଟେ ଦୋକାନ। ଏଠି ମାଲ ପାଇଁ ଆସିଥିଲୁ, ମାଲପତ୍ର କରିକି ଏବେ ବାହାରୁଛୁ। ଦେଖନ୍ତୁ ବୋଲବମ୍ ପାଇଁ ସବୁ ଦୋକାନ ବଜାର କେତେ ସୁନ୍ଦର ସବୁ ଜିନିଷପତ୍ର ହେଇକି ସଜାସଜି ହେଇକି ରହିଛି, ଆଉ କେତେ ସୁନ୍ଦର ଦେଖାହେଉଛି ଦେଖୁଥିବେ ପୁରା ବଜାର। ସବୁ ପୂଜା ସାମଗ୍ରୀ ଦୋକାନ ଯେତିକି ସବୁ ଟୋଟାଲ ସଜା ହେଇଯାଇଛି ବଢ଼ିଆ ସେ। ଆଉ ଆମର ତ ଏଇଠି ମାଲ ଯାଉଛି ନନାଙ୍କ ଦୋକାନରୁ। ଦେଖୁଥିବେ ଏଇଠୁ ଆମର ଯାଏ ମାଲ ଯାଏ ଏଇଠୁ। ଦୋକାନ ଜିନିଷ ଆମର ଏଇଠୁ କିଣାକିଣି କରିକି ନିଆଯାଏ। ଦେଖୁଥିବେ କେତେ ସୁନ୍ଦର ଏଇ ବଜାର ଭିତରଟା। ଆଉ ଏଇଠି ସବୁ ଏବେ ବୋଲବମ୍ ପାଇଁ ପୁରା ଦୋକାନ ବଜାର ପୁରା ବଢ଼ିଆ ସେ ସଜା ହେଇଯାଇଛି। ସବୁ କିଣାକିଣି ଚାଲିଛି ଦୋକାନରେ, ଜିନିଷପତ୍ର ସବୁ କିଣୁଛନ୍ତି। ଦେଖୁଥିବେ କେତେ ଭିଡ଼ ଅଛି। ଏଇଠି ନନାଙ୍କ ଦୋକାନ, ଏଇଠି ବୋଲବମର ବାଡ଼ି ସବୁ ସଜା ହେଇକି ରଖିଛନ୍ତି। ଏଥର ଟିକେ ଖରାପ ପଡ଼ିଛି ଯୋଗୁଁ, ମଳ ମାସ ଯୋଗୁଁ ଲୋକମାନେ ପ୍ରଥମ ପାଳି ଫାଷ୍ଟ ପାଳି ଯିବେ, ତାପରେ ସେକେଣ୍ଡ ପାଳି ଯିବେ, ଆଉ ତ ଯିବେନି କେହି। ସଂକ୍ରାନ୍ତି ଭିତରେ ପୁରା ସରିଯିବ, ଲାଷ୍ଟ ହେଇଯିବ ଏଇଠି। ସେଥିପାଇଁ ସବୁ ବାଡ଼ି ଫାଡ଼ି ଏରା ସଜଡ଼ା ହେଇକି ପୁରା ରେଡ଼ି ହେଇକି ରହିଛି। ଡ୍ରେସ୍ ପଟା।
ହଁ, ଉପରୁ ନେଇଯା, ଉପରୁ ନେଇଯା, ଏଠି ରଖନା, ଉପରୁ ନେଇଯା। ଉପରେ ଅଛନ୍ତି, ନେଇଯା। ଉପରୁ ନେଇଯା, ଓଦା ହେଇଯାଇଛି।
ଏଇଠି ଆସିକି ପରିବା ପତ୍ର ହେରିକା କିଣାକିଣି କରୁଛୁ, ଆଉ ଅଳ୍ପ ସମୟ ପରେ ପଳେଇଯିବୁ ଘରକୁ। ଏଇଠି ପରିବା ହେରିକା ଏଇଠି କିଣାକିଣି କରୁଛୁ।